ତ ହେ ଗାଇସ୍, ଅଲରେଡ଼ି ଆମେ ପହଞ୍ଚି ଆସିଛୁ ଯେଉଁଟାକି ରହସ୍ୟମୟ ଜାଗାକୁ। ତ ଫାଇନାଲି ଆମେ ଗଲା ଥର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଟାକି ଆମ ସିରିଙ୍ଗିଆର, ସେଇଟା ଯେମିତି ରହସ୍ୟମୟ ଗୁମ୍ଫା ଭିତରକୁ ଅଲରେଡ଼ି 5 ଫୁଟ ଭିତରକୁ ମାନେ ଭଳିଆ ଅଛି। ତ ଆଜି ଏକ ଆଉ ଗୋଟେ ଏମିତି ରହସ୍ୟମୟ ଜାଗାକୁ ଆସିଛୁ। ତ ଫାଇନାଲି ତ ପହଞ୍ଚି ଆସିଛୁ ଆମ ରମାକାନ୍ତ ଭାଇ ସାଙ୍ଗରେ, ଦେଖିପାରୁଥିବେ ଗାଇସ୍। ତ ଆଜି ପୁରା ବହୁତ ଜୋରରେ ପବନ ହେଉଛି, କିନ୍ତୁ ଦେଖିପାରୁଥିବେ ଗାଇସ୍, ଗାଡ଼ି ସବୁ ଧରିକି ପଳେଇଲେ ତାଙ୍କେ, ଆଉ କହିହେବନି ଭୟ। ତ ଅଲରେଡ଼ି ଫାଇନାଲି ଆମେ ପହଞ୍ଚି ଆସିଛୁ। ବର୍ତ୍ତମାନ ବହୁତ ଜୋରରେ ପବନ ହେଉଛି, କିନ୍ତୁ ଆଜି ଡ୍ରୋନ୍ଟା ଫ୍ଲାଏ କରିବାର ଅସମ୍ଭବ କାମ। ଏବାର ଇଂଲିଶ ବାତ ଏବେ। Hello, hi guys, welcome back to my YouTube channel. ତ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ତ ଫାଇନାଲି ଆଜି ଆମେ କଟାଙ୍ଗୀ ପହଞ୍ଚି ଅଲରେଡ଼ି। ଇଏ ଦେଖିପାରୁଥିବେ ଦୃଶ୍ୟ, ଅଲରେଡ଼ି ପହଞ୍ଚି ଆସିଛୁ। ଦେଖିପାରୁଥିବେ ମୋ ପଛପଟେ। ତ ଏଠି ଛିଡ଼ା ହେବା ପାଇଁ ଅସମ୍ଭବ। ଆଉ କ'ଣ କହିବି, ଆଉ କହିବି ପାରିବିନି। ତ ଗାଇସ୍, ଆମେ ତଳକୁ ଏବେ ଉତରୁଛୁ ବର୍ତ୍ତମାନ। ତ ଗାଇସ୍, ଦେଖିପାରୁଥିବେ ପୁରା ଏ ଜାଗାକୁ ଆସିକି ଅଲରେଡ଼ି ମୋତେ ବହୁତ ଭୟ ଲାଗିଲାଣି। ତ ବର୍ତ୍ତମାନ ଗାଇସ୍ ଆମେ ପହଞ୍ଚି ଆସିଛୁ ବାବା କପିଳେଶ୍ୱର କଟାଙ୍ଗୀ। ତ ବର୍ତ୍ତମାନ ଦେଖିପାରୁଥିବେ ଆଜି।